ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆଜିର ତ ବ୍ଲଗ୍ଟିକୁ ମୁଁ ଇଭିନିଂ ଷ୍ଟାର୍ଟ କରିଛି, ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ତ ଇଭିନିଂର ଟାଇମ୍। ମୁଁ ଆକ୍ଚୁଆଲି ଇଶାନକୁ ତ ଅଲରେଡ଼ି କ୍ଷୀର ବିସ୍କୁଟ୍ ଖୁଆଇସାରିଛି ତା'ର। ଆଉ ମୁଁ ଏଠି ତାର ପାଇଁ ପ୍ରିପେୟାର କରୁଛି ଦଲିଆ ଆମର। ଆଉ ଦଲିଆ ତ କିପରି ପ୍ରିପେୟାର କରୁଛି, ମାନେ ଛୋଟ ବେବିମାନଙ୍କ ପାଇଁ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଆଉ ସେଇଟା ମୁଁ ଅଲରେଡ଼ି ସେଇଟା ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି, ତ ଯେଉଁମାନେ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ପୁଣି ଥରେ ଆଉ ଥରେ ଦଲିଆର ରେସିପିଟା ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ମୁଁ ତ ଗାଜରକୁ ଭଲ ଭାବରେ ଯେଉଁ ଗାଜର ଚଞ୍ଚା ସାହାଯ୍ୟରେ ଗାଜରକୁ ଅଲରେଡ଼ି ଚାଞ୍ଚି ସାରିଛି। ତ ଯେହେତୁ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ବନେଇବେ, ମାନେ ବେବି ଖାଇବ ଯେତିକି ସେତିକି ହିଁ। ତ ମୁଁ ଅଳ୍ପ କିଛି ଖାଇବ ଦଲିଆ। ଆଉ ଇଶାନ ତ ଦୁଇ ଟାଇମ୍ ହିଁ ଖାଏ। ଆଉ ଏବେ ରାତି 8ଟାରେ, ପୁଣି 11ଟାରେ, ରାତି 11ଟାରେ ହିଁ ଖାଏ ଦଲିଆ। ତ ସେଥିଲାଗି ମୁଁ କ୍ୱାଣ୍ଟିଟି ଅନୁସାରେ ଦୁଇ ଟାଇମ୍ ପାଇଁ ହିଁ ବନାଉଛି। ଆଉ ଗାଜରକୁ ଚାଞ୍ଚି ସାରିବା ପରେ ପ୍ରେସର୍ କୁକର୍ ସାହାଯ୍ୟରେ ଆମର ଅଳ୍ପ କିଛି ତେଲକୁ ଆଡ଼୍ କରିକି ସେଥିରେ ଚଞ୍ଚା ଯାଇଥିବା ଗାଜର ଆଉ କାନ୍ଦୁଲ ଯାଇ ଆଉ ଦଲିଆକୁ ଆଡ଼୍ କରିନେବା। ତ ଅଳ୍ପ କିଛି ଫ୍ରାଏ କରିସାରିବା ପରେ ସେଥିରେ ପାଣି ଆଉ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିନେବା। ତାପରେ ଆମର ପ୍ରେସର୍ର ସିଟି ବଜେଇଦେବା। ତାପରେ ଆମର ହେଇଗଲା ପ୍ରସ୍ତୁତି।
କାର ଡ୍ରେସ୍ ରେ?
ତ ଏଠି ମୁଁ ଦେଖନ୍ତୁ ଦଲିଆ ପ୍ରସ୍ତୁତି କରିସାରିଲି।
ଡ୍ରେସ୍
ଆଉ ଇଶାନକୁ ତ 8ଟା ବାଜିଲେ ହିଁ ଖାଇବାକୁ ଦେବି। ଆଉ ଯେହେତୁ ଆଜି ମୁଁ ଯେଉଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆମର ହଳଦୀ ଫଙ୍କସନ୍ ଥିଲା, ସେରିମନି ଥିଲା ହଳଦୀର।
ତଳ ତଳ ରଖ। ତଳ ରଖ।
ତ ଆଜି ହେଉଛି ମ୍ୟାରେଜ୍ ତାଙ୍କର ହିଁ, ମାନେ ଭାଣିଜୀଙ୍କର।
ତଳ ରଖ।
ତ ଆମର ଇଶାନର ଡ୍ରେସ୍ ବଛା ଚାଲିଛି, କେଉଁ ଡ୍ରେସ୍ଟା ପିନ୍ଧିକି ଯିବ ଭୋଜିରେ।
ମାମା, କୋଉଟା ଭଲ ଲାଗୁଛି? ଏଟା ଭଲ ଲାଗୁଛି।
ଆଉ ଦେଖନ୍ତୁ, ଏଠି ଡ୍ରେସ୍ ହିଁ ବଛା ଚାଲିଛି।
ଆଉ ସେଇଟା ଭଲ ଲାଗୁନି କି?
ତାକୁ ପଚରା ହେଉଛି କେଉଁଟା ପିନ୍ଧିବୁ।
ସେ ବ୍ଲାକ୍ କଲରଟା ଭଲ ଲାଗୁନି?
ଆଉ ଏଇ ଡ୍ରେସ୍ ସବୁ ଗୋଟା ଆମର ମିଳିଥିଲା ତାର ବର୍ଥଡ଼େରେ, ମାନେ ଗୋଟେ ୱାନ୍ ଇୟର୍ ହେଇଯିବ ବର୍ଥଡ଼େ, ନାଇଁ ନାଇଁ, ୱାନ୍ ଇୟର୍ ତ ହେବନି, ଆଉ ୱାନ୍ ଇୟର୍କୁ 3-4 ମନ୍ଥ ଅଛି
ଭଲ ଲାଗୁନି? ଏଟା ଭଲ ଲାଗୁଛି।
ତ ବହୁତ ସାରା ଡ୍ରେସ୍ ମିଳିଥିଲା। ଗୋଟେ ଗୋଟେ ଫେଷ୍ଟିଭାଲ୍ ଆସିଲେ ତାର ଗୋଟେ ଗୋଟେ ଡ୍ରେସ୍କୁ ମିଶା ହେଉଛି।
ମୁଁ ଏଇଟା ତାକୁ ଭଲ ଲାଗୁଛି ଦେଖ।
ଆଉ ଡ୍ରେସ୍ ବି କିଣା ହେବାକୁ ପଡ଼ୁନି। ଆଉ ଯାହା ବି ଭଲ ନ ଲାଗିଲେ ଡ୍ରେସ୍ ହିଁ ଏମିତି କୁମାର ପୂର୍ଣ୍ଣିମା, ଦଶହରା ଏମିତିରେ ଅଣାଇଥାଉଛି ଡ୍ରେସ୍।
ଗରମରେ
ଆଉ ଏଠି ତ ଡ୍ରେସ୍ ବଛା ଚାଲିଛି। ଆଉ ତାକୁ ମୁଁ 8ଟାରେ ଦଲିଆ ଖୁଆଇକି ଭୋଜିକୁ ନେବି।
ବିବାହ ଗୋଟେ ନୂଆ ଡ୍ରେସ୍ ଆସିବ।
ଆଉ ତ ଛୋଟ ପିଲାମାନେ ତ ଆପଣମାନେ ଜାଣିଥିବେ, ଭୋଜିକୁ ଗଲେ ନେଲେ ଖୁଆଇ ଦେବେନି କି ସେମାନେ ବି ଖାଇବେନି।
ଭଲ ଲାଗୁନି। ବୋଲେ ଏଇଟା ଏଙ୍ଗେଜମେଣ୍ଟରେ ପିନ୍ଧି ହବା।
ତ କାଲି ତ କେମିତି କ୍ଷୀର ଟିକେ ଖାଇ ଦେଇଥିଲା।
ଆଉ ଗୋଟେ ବିବାହ ଆଉ ଗୋଟେ ଆଣିବା।
ତ ଖୁଆଇକି ନେଲେ ହିଁ ବେଟର୍। ଆମେ ପୁରା ମାନେ ଆରାମସେ ରହି ବି ପାରିବା, ଯାହା ବି ଖାଇଥିବ।
ଆମ ପିଲା ମାର୍କଣ୍ଡି ହବ କି? ନା, ତମର ଇଆଡ଼େ ନାଇଁ।
ତ ସେଥିଲାଗି ଆମର ଡ୍ରେସ୍ ବଛା ଚାଲିଛି, ସେ କେଉଁ ଡ୍ରେସ୍ଟା ପିନ୍ଧିକି ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମାତ୍ର ଜମାରୁ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଆଉ ଇଶାନ କେଉଁ ଡ୍ରେସ୍ଟା ପିନ୍ଧିକି ଯାଉଛି ଭୋଜିକି ଆପଣମାନଙ୍କୁ ଦେଖେଇବି।
କାହିଁ ସେଇଟା ଆଣ, ଆଉ ଆଣ।
ତ ଚାଲନ୍ତୁ ଦେଖିବା। ତ ମୁଁ ବି ଏବେ ବର୍ତ୍ତମାନ ଯିବି ଉପରକୁ ରେଡ଼ି ହେଇକି। ରେଡ଼ି ହେଇସାରିବା ପରେ ପୁଣି ଥରେ ଆପଣମାନଙ୍କୁ କଥା ହେବା।
ମୁଁ ଦେଖ ସେ ସାଇଜ୍ କରି ରଖିଦଉଛି ସବୁ ପୁରା।
ତ ଚାଲନ୍ତୁ, ରେଡ଼ି ହେଇସାରିବା ପରେ
ଏଇଟା ଭଲ ଲାଗୁନି। ଏଇଟା ଅଞ୍ଜୁନର ପୁଅ ପାଇଁ ନେଇଥିଲି।
କଥାବାର୍ତ୍ତା ହେବା। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି।
ରଖିଥିଲି ନବା। କାହିଁ କେମିତି ଦେଖାଯାଉଛି? କାଇଁ ବଢ଼ିଆ ଦେଖାଯାଉଛି। କାହିଁ କୁଣ୍ଢେଇ କୁଣ୍ଢେଇ ଡ୍ରେସ୍ ପିନ୍ଧେଇଲୁ କି? ଏଠି ବସିବା କୁଣ୍ଢ। ଏଟା ତାକୁ ମୁହଁଟା ଏପଟେ ବୁଲେଇ ଦେତି। ତା ମୁହଁ ବୁଲେଇ ଦେ, ତା ମୁହଁଟା ବୁଲେଇ ଦଉନୁ, ତା ମୁଣ୍ଡଟା ବୁଲେଇ ଦେ, ମୁଣ୍ଡଟା। ତୁ ଧ, ତୁ ଧ, ତା କାଖ କର, ସେ କାନ୍ଦୁଛି। ଏନ୍ଦ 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 ଏନ୍ଦ, ଦେଖା ଦେଖା, ଏନ୍ଦ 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 ରେ, ଏନ୍ଦ ଏନ୍ଦ, ହଁ ଏନ୍ଦ। ଇନ୍ ଦେଖୁନି, ଇନ୍ ଦେଖା ଧରିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆକ୍ଚୁଆଲି ଫ୍ୟାନ୍ର ସାଉଣ୍ଡ ପୁରା ଜୋର ହେଉଛି, ତ କିଛି ବି ଶୁଭାଯିବନି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜି ତ ଫ୍ରେଶ୍ ବ୍ଲଗ୍ଟିକୁ ଦେଖନ୍ତୁ, ମୁଁ ପୁରା ଆଉ ଗୋଟେ ନୂଆ ଗେଟଅପ୍ରେ ଷ୍ଟାର୍ଟ କରୁଛି ବ୍ଲଗ୍।
ତ କାଲି ତ ଆକ୍ଚୁଆଲି ଥିଲା ହଳଦୀ ବିଧି ଆମର, ମୁଁ ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇ ଦେଇଛି ଅଲରେଡ଼ି। ଆଉ ଆଜି ହେଉଛି ମ୍ୟାରେଜ୍, ଆଉ ସେଠି ହିଁ ଯାଉଛୁ। ଆଉ ଭାଣିଜୀଙ୍କର ମାନେ ହଳଦୀ ତ ସରିଲା, ଏବେ ଆଜି ମ୍ୟାରେଜ୍ ଅଛି, ତ ଯାଉଛୁ। ଆଉ ଏବେ ତ ସମୟ ଆସିକି ହେଲାଣି 7:30 ହେଲାଣି। ଆଉ ରାତିର ଯେହେତୁ ମ୍ୟାରେଜ୍ ରାତିରେ ଅଛି, ତ ଭୋଜି ବି ଏବେ ହିଁ, ତ ଆମେ ଯାଉଛୁ ସମସ୍ତେ। ଆଉ ତ ତଳେ ତ ଈଶାନର କାମ କଲା ବେଳକୁ ଟାଇମ୍ ହେଇଯାଉଛି, ମୁଁ ତ ତଳେ ତ କିଛି ବି ଭିଡ଼ିଓ ବନେଇ ପାରିବିନି, ତ ସେଥିଲାଗି ମୁଁ ଭିଡ଼ିଓ ଏମିତି ଉପରେ ହିଁ ଷ୍ଟାର୍ଟ କରିନେଉଛି। ଆଉ ମୋର ଦେଖନ୍ତୁ ସବୁ କିଛି ରେଡ଼ି ହେଇସାରିଛି, ବାସ୍ ଖାଲି ଏମିତି ହାରଟା ହିଁ ପିନ୍ଧିବାର ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ତଳକୁ ଯିବା। ଏଇଟା ହେଉଛି ସବୁ ଈଶାନର ସବୁ ରହିବ, ମାନେ କିଛି ତ ନୁହଁ, ପାଣି ବୋଟଲ ହିଁ। ସେ ପାଣି ଟିକେ ଅଧିକ ପିଏ, ତ ସେଥିଲାଗି ମୁଁ ତାକୁ ପାଣି ଯୁଆଡ଼େ ଗଲେ ବି ପାଣି ବି ମୋ ସାଙ୍ଗରେ ଧରିକି ଯାଉଛି। ତ ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଏନ୍ଜୟ ହେଉଛି। ଆଜି ମୁଁ ମୋର ଭାଣିଜୀଙ୍କୁ ବି ଦେଖେଇବି ବ୍ଲଗ୍ଟେ। ତ ଚାଲନ୍ତୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ ଆମେ ସବୁ ଆଟେଣ୍ଡ ହେଇଯାଇଛୁ। କୁଆଡ଼େ ପଲ
ଅଛି ଅଛି, କୁଆଡ଼େ ଯାଇନି।
ମ୍ୟାରେଜରେ। ଆଉ ସବୁ କୁଆଡ଼େ ଆସିଛେ କହିଦିଅ ଟିକେ।
ଆମେ ଆସିଛୁ ଆମ ଭାଣିଜୀଙ୍କର
ମ୍ୟାରେଜକୁ ଆସିଛୁ, ଆଉ ତାଙ୍କୁ ଖୋଜି ଖୋଜି ପଳେଇ ଆସିଲୁ, ତାଙ୍କେ ନାହାନ୍ତି, ଆହୁରି ଖୋଜିବାର ଅଛି ତାଙ୍କୁ କୋଉଠି ଅଛନ୍ତି। ତ ଚାଲନ୍ତୁ, ଏବେ ତ ଆସିକି ହେଲାଣି ଆମର 8:30 ହେଲାଣି। ହାଇ କରିଦିଅ। ହଁ, କ୍ୟାମେରାଟା କେମିତି ଦେଖାଯାଉଛି? ତ ଚାଲନ୍ତୁ ଦେଖିବା ଆମର ଭାଣିଜୀଙ୍କୁ, ତାଙ୍କେ କେମିତି ଗେଟଅପ୍ ହେଇଛନ୍ତି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର ଫ୍ୟାମିଲିର ସମସ୍ତେ ବସିକି ଏଠି ସବୁ ଗପସପ ହେଉଛନ୍ତି। ଆଉ ଯେହେତୁ ତ ମ୍ୟାରେଜ୍ରେ ହିଁ, ମ୍ୟାରେଜ୍ର ଭୋଜି ହିଁ କାହାର ପଡ଼ିଲେ ଏମିତି ସମସ୍ତେ ମିଶିବା କଥା। ତ ଦେଖନ୍ତୁ ସମସ୍ତେ ଏଠି ସବୁ ଗପସପ ହେଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ପୁରା ଯିଏ ଯାହା ସହିତ ସବୁ ଗପିବାରେ ଲାଗିଛନ୍ତି। ଆଉ ଆମର ତ ଭାଣିଜୀଙ୍କୁ ରେଡ଼ି କରାଚାଲିଛି, ତାଙ୍କର ଯେହେତୁ ମ୍ୟାରେଜ୍ ହେବ, ଏଠି ହିଁ ହେବ, ଝିଅ ମାନେ ଝିଅ ପିଲା ଘରେ ହିଁ ମ୍ୟାରେଜ୍ ହେଉଛି, ତ ତାଙ୍କୁ ରେଡ଼ି କରିବାରେ ଲାଗିଛନ୍ତି। ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ଆମେ ଯେହେତୁ କିଛି ବି ତ ଖାଲି ଭୋଜି ଖାଇବା କଥା ଆସିକି। ଆଉ ଏଠି ଦେଖନ୍ତୁ ସବୁ ଚାଲିଛି ରେଡ଼ି, ସବୁ କିଛି ସବୁ ପ୍ରିପେୟାର ହେଇସାରିଲାଣି, ମାନେ ତାଙ୍କୁ ରେଡ଼ି କରାହେଇସାରିଲାଣି ବ୍ରାଇଡ଼ାଲ୍ ଲୁକ୍। ଆଉ ବାସ୍ ଖାଲି ଜଷ୍ଟ ଫୁଲ ସବୁ ଲଗାଇବାର ଅଛି। ଦେଖନ୍ତୁ ସମସ୍ତେ ଏଠି ରେଡ଼ି କରୁଛନ୍ତି।
ଉପରକୁ ନିଅନି।
ସଜ ହ ଟିକେ।
ବେଶୀ ଉପରକୁ ଗଲେ କେମିତି ଦେଖାଯାଉଛି?
ଦେଖ
କୁଆଡେ ନଉଛି? ଚଷମା ପିନ୍ଧେ ତାପରେ
ହଁ।